ଏସିଆ କପ୍ ହାଇବ୍ରିଡ୍ ମଡେଲରେ ପୁଣି ପାକିସ୍ତାନ ଚାଲବାଜି, ବାରମ୍ବାର ନିଷ୍ପତ୍ତି ବଦଳାଉଛି ପିସିବି। ଏସିଆ କପ୍ 2023କୁ ନେଇ ବର୍ତ୍ତମାନ ପର୍ଯ୍ୟନ୍ତ ଲାଗି ରହିଛି ଦ୍ୱନ୍ଦ୍ୱ। ପାକିସ୍ତାନ କ୍ରିକେଟ ବୋର୍ଡ ସତ୍ୟ ଅନୁସାରେ ଏହି ଟୁର୍ଣ୍ଣାମେଣ୍ଟ ହାଇବ୍ରିଡ୍ ମଡେଲରେ ଖେଳାଯିବାକୁ ନିଷ୍ପତ୍ତି ନିଆଯାଇଥିଲା। ହାଇବ୍ରିଡ୍ ମଡେଲକୁ ସମସ୍ତ ଦଳ ଅନୁମତି ମିଳିବା ପରେ ଏସିଆ କପ୍ ପାଇଁ ସୂଚୀ ଘୋଷଣା ହୋଇଛି। ଅଗଷ୍ଟ 31ରୁ ଆରମ୍ଭ ହେଉଥିବା ବେଳେ ଟୁର୍ଣ୍ଣାମେଣ୍ଟର ଚାରିଟି ମ୍ୟାଚ୍ ପାକିସ୍ତାନରେ ଏବଂ ବାକି ନଅଟି ମ୍ୟାଚ୍ ଶ୍ରୀଲଙ୍କାରେ ଖେଳାଯିବ ବୋଲି ଘୋଷଣା କରିଥିଲା ଏସିସି। କିନ୍ତୁ ପୁଣି ଥରେ ଏହି ନିଷ୍ପତ୍ତି ଉପରେ ପାକିସ୍ତାନ ପଲଟି ମାରିଛି। ଏସିଆ କ୍ରିକେଟ ପରିଷଦ ଏସିସି ବୈଠକରେ ଆଉ ଏକ ବଡ଼ ଦାବି କରିବାକୁ ଯାଉଛି ପାକିସ୍ତାନ କ୍ରିକେଟ ବୋର୍ଡ। ଏସିଆ କପ୍ ଟୁର୍ଣ୍ଣାମେଣ୍ଟକୁ ନେଇ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହେବାକୁ ଯାଉଛି। ଏହି ବୈଠକରେ ପାକିସ୍ତାନ ଟୁର୍ଣ୍ଣାମେଣ୍ଟକୁ ନେଇ ପୁଣି ଏକ ଜିଦ୍ ଧରିପାରେ। ହାଇବ୍ରିଡର ଅନୁସାରେ ପାକିସ୍ତାନରେ ଏହି ଟୁର୍ଣ୍ଣାମେଣ୍ଟ ପ୍ରଥମ ଚାରିଟି ମ୍ୟାଚ୍ ଖେଳାଯିବ ବୋଲି ନିଷ୍ପତ୍ତି ନିଆଯାଇଛି। ତେବେ ପିସିବି ଏଥିରେ ପରିବର୍ତ୍ତନ କରି ଅଧିକ ମ୍ୟାଚ୍ ଆୟୋଜନ କରିବା ପାଇଁ ଜିଦ୍ ଧରିପାରେ। ତେବେ ଶ୍ରୀଲଙ୍କାରେ ବର୍ଷା ଯୋଗୁଁ ପାକିସ୍ତାନକୁ ଅଧିକ ମ୍ୟାଚ୍ ଆୟୋଜନ କରିବାକୁ ସୁଯୋଗ ଦେବ ବୋଲି ଏସିସି ବୈଠକରେ ଉଠାଇବ ବୋଲି କହିଛନ୍ତି ପିସିବି। ପାକିସ୍ତାନ କ୍ରିକେଟ ବୋର୍ଡର ନଜମ ସେଠୀ ଏସିଆ କପ୍ ଟୁର୍ଣ୍ଣାମେଣ୍ଟ ପାଇଁ ହାଇବ୍ରିଡ୍ ମଡେଲକୁ ପ୍ରସ୍ତାବ ଦେଇଥିବା ବେଳେ ଏହାକୁ ଭାରତ ସମେତ ଅନ୍ୟ ସମସ୍ତ ଦେଶ ମଧ୍ୟ ସ୍ୱୀକାର କରିଛନ୍ତି। ଏବଂ ଆପଣମାନେ ପାକିସ୍ତାନ ଉପରେ କ'ଣ ମତାମତ ରଖିଛନ୍ତି, ଆପଣ ଯାଇ କମେଣ୍ଟ ବକ୍ସରେ ଜଣାନ୍ତୁ ଏବଂ ଚ୍ୟାନେଲ ସବସ୍କ୍ରାଇବ୍ କରିଦିଅନ୍ତୁ।